ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 14 ଅଗଷ୍ଟ 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ଷ୍ଟଡି ଓଡ଼ିଆ ଅଫିସିଆଲ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 14 ଅଗଷ୍ଟ 2020ର important current affairs question answer video. Friends, ଆପଣମାନେ ମଧ୍ୟ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଅପଡ଼େଟ୍ ପଢ଼ିପାରିବେ ଆମର ଅଫିସିଆଲ ୱେବସାଇଟ୍ରେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା studyhardOdia.in ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଯଦି ଆପଣ ଡେସ୍କଟପ୍ ଭର୍ସନ୍ କରିନାହାନ୍ତି, ତେବେ ଏ ଯେଉଁ ତିନୋଟି ଡଟ୍ ଦେଖାଯାଉଛି, ସେଠି ଆପଣ ଡେସ୍କଟପ୍ ଭର୍ସନ୍ କରିନେବେ। କରିନେଲା ପରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ସେକ୍ସନ୍ ଦେଖାଯିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ, ଯେମିତିକି today's current affairs, weekly and monthly current affairs। ତେବେ ଆପଣ କ'ଣ କରିବେ ନା ଟୁଡେଜ୍ କରେଣ୍ଟ ଆଫେୟାର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡେଲି ବେସିସ୍ରେ ଡେଟ୍ ୱାଇଜ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମିଳିଯିବ। ସେଠାରେ ମଧ୍ୟ ଆପଣଙ୍କର ଭିଡ଼ିଓଜ୍ ଉପଲବ୍ଧ ଅଛି। ସେଠି କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓଜ୍ ଦରକାର ପଡ଼ିଲେ ଦେଖିପାରିବେ। ପ୍ରଥମ question, which of the following acquired Volvo Bus India, a division of Volvo Group India Private Limited, for 100.5 crores? ନିମ୍ନଲିଖିତମାନଙ୍କ କିଏ 100.5 କୋଟି ଟଙ୍କାରେ ଭୋଲଭୋ ଗ୍ରୁପ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ଅଂଶ ସ୍ୱରୂପ ଯିଏ ଅଛି ଭୋଲଭୋ ବସ୍ ଇଣ୍ଡିଆର ଅଧିଗ୍ରହଣ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଭୋଲଭୋ ଆଇଚର କମର୍ସିଆଲ ଭେହିକଲ୍ ଲିମିଟେଡ୍, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ଆଇସର ମୋଟର୍ସ ଲିମିଟେଡ୍ର ସହାୟକ company Volvo Eicher commercial vehicles limited VECV 100.5 ବା 100.5 କୋଟି ଟଙ୍କାରେ ଭୋଲଭୋ ଗ୍ରୁପ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ଏକ ଅଂଶକୁ ଅଧିଗ୍ରହଣ କଲା। କମ୍ପାନୀ ଭାରତରେ ବସ୍ ଏବଂ କୋଚ୍ର ଉତ୍ପାଦନ ଏବଂ ବିକ୍ରିର ବ୍ୟବସାୟରେ ସଂଲଗ୍ନ ଅଟେ। ଦ୍ୱିତୀୟ question, according to an annual tally released by Forbes magazine, who is in the top spot on the list of the world's highest paid male actors? Forbes ପତ୍ରିକା ଦ୍ୱାରା ଜାରି ବାର୍ଷିକ ଟାଲି ଅନୁସାରେ ବିଶ୍ୱର ସବୁଠୁ ଅଧିକ ଇନକମ୍ କରୁଥିବା ପୁରୁଷ ଅଭିନେତାମାନଙ୍କ ସୂଚୀରେ ଶୀର୍ଷ ସ୍ଥାନରେ କିଏ ଅଛନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡ୍ୱେନ୍ ଜନସନ୍। ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ଫୋର୍ବସ୍ ପତ୍ରିକା ଦ୍ୱାରା ଜାରି ଏକ ବାର୍ଷିକ ଟାଲି ଅନୁସାରେ ଡ୍ୱେନ୍ ଜନସନ୍ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ବିଶ୍ୱର ସବୁଠୁ ଅଧିକ ଇନକମ୍ କରୁଥିବା ପୁରୁଷ ଅଭିନେତାମାନଙ୍କ ସୂଚୀରେ ପ୍ରଥମ ସ୍ଥାନରେ ରହିଲେ, ଶୀର୍ଷ ସ୍ଥାନରେ ରହିଲେ। ଡ୍ୱେନ୍ ଜନସନ୍, ଯାହାଙ୍କର WWE ring ନାମ ଦି ରକ୍, ସେ ଏହି ନାମରେ ମଧ୍ୟ ମସହୁର ଅଟନ୍ତି, ଜଣାଶୁଣା ଅଟନ୍ତି। ସେ 1 June 2019 1 June 2020 ପର୍ଯ୍ୟନ୍ତ 87.5 ମିଲିୟନ ଡଲାରର ଇନକମ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଡ୍ୱେନ୍ ଦ ରକ୍ ଜନସନ୍ ଯିଏକି ବର୍ତ୍ତମାନ ଫିଲ୍ମରେ ସୁଟିଂ କରୁଛନ୍ତି, ସେ ଆଗରୁ WWEରେ ରେସଲିଂ ମଧ୍ୟ କରୁଥିଲେ। ସେପରି ଶୀର୍ଷ ଟପ୍ 10 ଯେଉଁ ଏକମାତ୍ର ବଲିଉଡ଼ ଷ୍ଟାର ରହିଛନ୍ତି, ସେ ହେଉଛନ୍ତି ଅକ୍ଷୟ କୁମାର, ଯିଏକି ତାଙ୍କର ଭ୍ୟାଲୁ ରହିଛି, ଇନକମ୍ ଭ୍ୟାଲୁ ରହିଛି 48.5 ମିଲିୟନ ଡଲାର। ସେ ଷଷ୍ଠ ସ୍ଥାନରେ ଅଛନ୍ତି ଟପ୍ 10ରେ। 3 number question, G.K. Menon was passed away in August 2020. He was related to which of the following field? August 2020ରେ GK ମେନନଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜର୍ଣ୍ଣାଲିଜିମ୍। ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ବରିଷ୍ଠ ଖେଳ ପତ୍ରକାର ଜିକେ ମେନନଙ୍କର ଅଗଷ୍ଟ 2020ରେ ମୃତ୍ୟୁ ହୋଇଗଲା। ସେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ଦ ଟାଇମ୍ସ ଅଫ୍ ଇଣ୍ଡିଆ ସହିତ କାର୍ଯ୍ୟ କରିଛନ୍ତି ଏବଂ 1990 ଦଶକର ଆରମ୍ଭରେ ତାଙ୍କର ଫ୍ରିଲାନ୍ସ କ୍ୟାରିୟର ମଧ୍ୟ ସମାପ୍ତ କରିଦେଇଥିଲେ। ଜିକେ ମେନନ କ୍ଲବ ସ୍ତରରେ କ୍ରିକେଟ ଖେଳୁଥିଲେ ଏବଂ ଦାଦର, ମଧ୍ୟପ୍ରଦେଶ ଶିବାଜୀ ପାର୍କ ଜିମଖାନାରେ ଏକ ସକ୍ରିୟ ସଦସ୍ୟ ମଧ୍ୟ ସେ ଥିଲେ। ସେ ରୋହିଂଟନ ବେରିୟର ଟ୍ରଫି ଜିତିବା ବାଲା 1952-53 ବମ୍ବେ ୟୁନିଭର୍ସିଟି ଟିମ୍ର ମଧ୍ୟ ପ୍ରବନ୍ଧକ ଥିଲେ। 4 ନମ୍ବର ପ୍ରଶ୍ନ, which state is all set to roll out Orunodoi scheme in the state from October 2020? October 2020 ଠାରୁ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ଅରୁଣୋଦୟ ଯୋଜନା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହୋଇସାରିଲାଣି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆସାମ। ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ଆସାମ ସରକାର 2 ଅକ୍ଟୋବର 2020 ଠାରୁ ରାଜ୍ୟରେ ଅରୁଣୋଦୟ ଯୋଜନା ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇସାରିଲାଣି। ଏହାଦ୍ୱାରା ପାଖାପାଖି 17 ଲକ୍ଷ ପରିବାରମାନେ ଆର୍ଥିକ ସହାୟତା ପ୍ରଦାନ କରିବାର ଉଦ୍ଦେଶ୍ୟ ରଖିଛନ୍ତି ଆସାମ ସରକାର। ଏହି ଯୋଜନା ଅନ୍ତର୍ଗତ ଯେଉଁ ପରିବାରମାନେ ଏହା ପାଇଁ ଇଲିଜିବଲ୍ ହେବେ, ସେମାନଙ୍କୁ ଆବଶ୍ୟକୀୟ ଖାଦ୍ୟ ପଦାର୍ଥକୁ କିଣିବା ପାଇଁ ପ୍ରତି ମାସରେ 830 ଟଙ୍କା ଦିଆଯିବ, ଅର୍ଥ ଦିଆଯିବ। ଏହା ଆସାମ ସରକାରଙ୍କ ସବୁଠୁ ବଡ଼ ପ୍ରତ୍ୟକ୍ଷ ଲାଭାନ୍ତରଣ ଯୋଜନା ହେବ, ମାନେ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯୋଜନା ହେବ ଆସାମ ସରକାରଙ୍କର। ଆସାମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ଜିଲ୍ଲା ସଂଖ୍ୟା ହେଉଛି 33, ଲୋକସଭା ସିଟ୍ ହେଉଛି 14 ଏବଂ ରାଜ୍ୟସଭା ସିଟ୍ ହେଉଛି 7। 5 ନମ୍ବର ପ୍ରଶ୍ନ, which of the following states has decided to enhance the penalty for violators of the COVID-19 protocols? August 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ କୋଭିଡ-19 ପ୍ରୋଟୋକଲର ଉଲ୍ଲଂଘନକର୍ତ୍ତାମାନଙ୍କ ପାଇଁ ଜୋରିମାନା ବଢ଼ାଇବା ପାଇଁ ନିଷ୍ପତ୍ତି ନେଲା? ତ କେଉଁ ରାଜ୍ୟ ଏହି ନିଷ୍ପତ୍ତିଟି ନେଲା?
ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଓଡ଼ିଶା। ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ଓଡ଼ିଶା ସରକାର କୋଭିଡ-19 ପ୍ରୋଟୋକଲର ଉଲ୍ଲଂଘନକର୍ତ୍ତାମାନଙ୍କ ପାଇଁ ଜୋରିମାନା ବଢ଼ାଇବା ପାଇଁ ନିଷ୍ପତ୍ତି ନେଲେ। ଏହି ପ୍ରସ୍ତାବ ଅନୁସାରେ ମାସ୍କର ଉପଯୋଗ, ସୋସିଆଲ ଡିଷ୍ଟାନ୍ସିଂ, ସାର୍ବଜନିକ ସ୍ଥାନରେ ଛେପ ପକାଇବା ଏବଂ ଏହିଭଳି ଅନ୍ୟ ନିୟାମକ ଉପାୟ ପାଇଁ ଯେଉଁମାନେ ନିୟମ ପାଳନ ନ କରନ୍ତି, ତାଙ୍କ ଉପରେ 2 ବର୍ଷ ପର୍ଯ୍ୟନ୍ତ କାରାବାସ ଅଥବା 1 ଲକ୍ଷ ଟଙ୍କା ଜୋରିମା କିମ୍ବା ଦୁଇଟି ଯାକ ଦେବାକୁ ପଡ଼ିବ। ଓଡ଼ିଶାର ଲୋକସଭା ସିଟ୍ ହେଉଛି 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10। 6 number question, which country has signed its largest ever loan package worth $3.1 billion for Bangladesh? ନିମ୍ନଲିଖିତମାନଙ୍କର କେଉଁ ଦେଶ ବାଂଲାଦେଶ ପାଇଁ 3.1 ବିଲିୟନ ଡଲାରର ତାଙ୍କର ସବୁଠୁ ବଡ଼ ଋଣ ପ୍ୟାକେଜ୍ ଉପରେ ହସ୍ତାକ୍ଷର କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜାପାନ, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ଜାପାନ ବାଂଲାଦେଶ ପାଇଁ 3.1 ବିଲିୟନ ଡଲାର ନିଜର ସବୁଠୁ ବଡ଼ ଲୋନ୍ ପ୍ୟାକେଜ୍ ଉପରେ ହସ୍ତାକ୍ଷର କଲା। ଏହି ଲୋନ୍ ତାଙ୍କର ଅଫିସିଆଲ ଡେଭଲପମେଣ୍ଟ ଆସିଷ୍ଟାନ୍ସ ODA ଅନ୍ତର୍ଗତ ରିହାତି ସର୍ତ୍ତ ଉପରେ ଆଧାର କରି ବାଂଲାଦେଶର ସାତ ପରିଯୋଜନା ପାଇଁ ଦିଆଯିବ। ତେବେ ଯେଉଁ ସାତୋଟି ପରିଯୋଜନା ପାଇଁ ବାଂଲାଦେଶ ପାଇଁ ଏଇ ଯେଉଁ ଲୋନ୍ଟି ଦିଆଯିବ ଜାପାନ ତରଫରୁ, ଯେମିତିକି ବଙ୍ଗବନ୍ଧୁ ପୁଲ, ହଜରତ ଶାହଜାଲାଲ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟର ବିସ୍ତାର ଆଦି ସମାନ୍ତର, ମାନେ ସାତୋଟି ଯୋଜନା ପାଇଁ, ପରିଯୋଜନା ପାଇଁ ଏଇଟା ଦିଆଯିବ। ଜାପାନର ରାଜଧାନୀ ହେଉଛି ଟୋକିଓ, ପ୍ରଚଳିତ ମୁଦ୍ରା ହେଉଛି ଜାପାନିଜ୍ ୟେନ୍। ସେହିପରି ବାଂଲାଦେଶର ରାଜଧାନୀ ହେଉଛି ଢାକା ଏବଂ ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। 7 ନମ୍ବର ପ୍ରଶ୍ନ, in which state the Patriots Day was observed on 13th August 2020? 13 August 2020ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ପ୍ୟାଟ୍ରିଅଟ୍ସ ଡେ ପାଳନ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମଣିପୁର। ଅପସନ୍ 2 ହେଉଛି ସଠିକ୍ ଆନ୍ସର୍ ଏହି ପ୍ରଶ୍ନର। ମଣିପୁରରେ 13 ଅଗଷ୍ଟ 2020ରେ 1891ର ଆଙ୍ଗ୍ଲୋ ମଣିପୁରୀ ଯୁଦ୍ଧର ସ୍ମୃତିରେ ପ୍ୟାଟ୍ରିଅଟ୍ସ ଡେ ପାଳନ କରାଗଲା। ଏହି ଆଙ୍ଗ୍ଲୋ ମଣିପୁରୀ ଯୁଦ୍ଧର ସମୟରେ ବହୁତ ଗୁଡ଼ିଏ ମଣିପୁରୀମାନେ ରାଜ୍ୟର ସ୍ୱତନ୍ତ୍ରତାର ରକ୍ଷା ପାଇଁ ତାଙ୍କର ଜୀବନର ବଳିଦାନ ଦେଇଥିଲେ। 1891ରେ ଏହି ଦିନ ମଣିପୁରର ତତ୍କାଳୀନ ରାଜକୁମାର ବୀର ଟିକେନ୍ଦ୍ରଜିତ ଏବଂ ଥାଙ୍ଗଲ ଜେନେରାଲ ଶହୀଦ ବାହାଦୁର ମଣିପୁରୀମାନଙ୍କର ଯେଉଁ ବର୍ତ୍ତମାନ ଇମ୍ଫାଲ କ୍ଷେତ୍ରରେ ତାଙ୍କର ସାଧାରଣ ନାଗରିକମାନଙ୍କ ପାଇଁ ଫାଶୀ ମଧ୍ୟ ଦିଆଯାଇଥିଲା ତାଙ୍କୁ। ତ ସେଇ ସ୍ମୃତିରେ ସେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଆପଣଙ୍କର ରହିଛି ପ୍ୟାଟ୍ରିଅଟ୍ସ ଡେ ପାଳନ କରିଥାନ୍ତି। ମଣିପୁରର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 16, ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ ହେଉଛି 1। Question number 8. What is the name of the upper stage rocket engine successfully test fired by aerospace startup Skyroot Aerospace in August 2020? August 2020ରେ aerospace startup Skyroot aerospace ଦ୍ୱାରା ସଫଳତାପୂର୍ବକ ପରୀକ୍ଷଣ କରାଯାଇଥିବା ଅପର ଷ୍ଟେଜ୍ ରକେଟ୍ ଇଞ୍ଜିନ୍ର ନାମ କ'ଣ ଅଟେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାମନ। ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ଏରୋସ୍ପେସ୍ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ ଏକ ଅପର ଷ୍ଟେଜ୍ ରକେଟ୍ ଇଞ୍ଜିନ୍ର ସଫଳତାପୂର୍ବକ ପରୀକ୍ଷଣ କଲା। ଏହା ସହିତ ଏହା ସ୍ୱଦେଶୀ ରକେଟ୍ ଇଞ୍ଜିନ୍ ତିଆରି କରିବାରେ କ୍ଷମତା ପ୍ରଦର୍ଶିତ କରିବା ବାଲା ପ୍ରଥମ ଭାରତୀୟ ପ୍ରାଇଭେଟ୍ କମ୍ପାନୀ ହୋଇଗଲା। ଏହି 3D printing rocket ଇଞ୍ଜିନ୍ଟି CV ରମନଙ୍କ ନାମରେ ନାମିତ ଅଟେ। 9 number question, in August 2020, which country has ended a loan and associated oil supply to Pakistan? August 2020ରେ ନିମ୍ନଲିଖିତମାନଙ୍କର କେଉଁ ଦେଶ ପାକିସ୍ତାନକୁ ତାର ଯେଉଁ ଲୋନ୍ ରହିଥିଲା, ଋଣ ରହିଥିଲା ଏବଂ ସମ୍ବନ୍ଧ ତେଲ ସପ୍ଲାଇକୁ ମଧ୍ୟ ବନ୍ଦ କରିଦେଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସାଉଦି ଆରବିଆ। ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ସାଉଦି ଆରବ ପାକିସ୍ତାନକୁ ଦେଉଥିବା ତାର ଯେଉଁ ଲୋନ୍ ଏବଂ ସମ୍ବନ୍ଧ ତେଲ ସପ୍ଲାଇକୁ ମଧ୍ୟ ସମାପ୍ତ କରିଦେଲା। ତେବେ ଏହାର କାରଣ ହେଉଛି କ'ଣ ନା ପାକିସ୍ତାନ ରିୟାଦ ଏଗେନଷ୍ଟରେ ବହୁତ ଥର କମ୍ପ୍ଲେନ୍ କଲା ଯେ ଯେଉଁ OIC ତାଙ୍କର ରହିଛି, ଇସଲାମିକ ସହଯୋଗ ସଂଗଠନ, ସେଥିରେ କାଶ୍ମୀରର ଇସ୍ୟୁଜ୍ ଉପରେ ସେ କିଛି କ୍ୱେଶ୍ଚନ୍ ଉଠେଇଲା ନାହିଁ କି ତାଙ୍କୁ ସପୋର୍ଟ କଲା ନାହିଁ। ସେଥିପାଇଁ ରିୟାଦ ଏଇଭଳି ଯେଉଁ ସାଉଦି ଆରବ ତାଙ୍କ ଏଗେନଷ୍ଟ ଏଇଭଳି ଆକ୍ସନ୍ ନେଲା। ଏ ସହିତ ପାକିସ୍ତାନ ମଧ୍ୟ OIC ଯେଉଁ ରହିଛି, ଇସଲାମିକ ସହଯୋଗ ସଂଗଠନ, ତାକୁ ମଧ୍ୟ ଟୁକୁଡ଼ା ଟୁକୁଡ଼ା ବା ଭାଙ୍ଗି ଭାଙ୍ଗି ସ୍ପ୍ଲିଟ୍ କରିଦେବା ପାଇଁ ମଧ୍ୟ ମାନେ ଇଏ କଲା, ଡରେଇଲା। ତ ସେଥିପାଇଁ ରିୟାଦ ବା ଯେଉଁ ସାଉଦି ଆରବ ତରଫରୁ ଏଇ ଯେଉଁ ଆକ୍ସନ୍ଟି ନିଆଗଲା ପାକିସ୍ତାନ ଏଗେନଷ୍ଟରେ। 10 ନମ୍ବର ପ୍ରଶ୍ନ, the Chief Minister of which state has launched YSR Cheyutha scheme in August 2020? August 2020ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ YSR Cheyutha ଯୋଜନା ଲଞ୍ଚ କଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ YS Jaganmohan Reddy ସ୍ଥାୟୀ ଜୀବିକା ସୁନିଶ୍ଚିତ କରିବା ପାଇଁ ଏକ ଯୋଜନା YSR Cheyutha ଯୋଜନା ଆରମ୍ଭ କଲେ। ଏହା ଲାଭାର୍ଥୀମାନଙ୍କୁ 4 ବର୍ଷ ପର୍ଯ୍ୟନ୍ତ 75,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ଯୋଜନା ଅନ୍ତର୍ଗତ 45ରୁ 60 ବର୍ଷର ବୟସର ବର୍ଗରେ ଯେଉଁମାନେ ରହିଛନ୍ତି, SC, ST ଏବଂ ବ୍ୟାକୱାର୍ଡ଼ କ୍ଲାସେସ୍, ଅଳ୍ପସଂଖ୍ୟକମାନଙ୍କ ସମ୍ବନ୍ଧିତ ପାଖାପାଖି 23 ଲକ୍ଷ ମହିଳାମାନଙ୍କୁ 4 ବର୍ଷର ସମୟସୀମା ପାଇଁ 18,750 ଟଙ୍କା ପ୍ରତି ବର୍ଷ ପ୍ରାପ୍ତ କରାଇବ, ମାନେ ତାଙ୍କୁ ପ୍ରଦାନ କରିବ, ଯାହାର ଟୋଟାଲ ଯୋଗ ବା 4 ବର୍ଷରେ 75,000 ଟଙ୍କା ହେବ। ଆନ୍ଧ୍ରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 13, ଲୋକସଭା ସିଟ୍ ହେଉଛି 25, ରାଜ୍ୟସଭା ସିଟ୍ ହେଉଛି 11। ମୁଖ୍ୟମନ୍ତ୍ରୀ ଅଛନ୍ତି YS Jaganmohan Reddy, ଯିଏକି ଏ ଯୋଜନାକୁ ଲଞ୍ଚ କଲେ। ତ ଯେଉଁ ନଗଦ ଟଙ୍କା ଦିଆଯିବ ଏଥିରେ 4 ବର୍ଷରେ 75,000 ଟଙ୍କା।
ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ଡକ୍ଟର ଭର୍ଗିଜ କୁରିଏନଙ୍କ ବିଷୟରେ ଯାହା ବି ଜାଣିଛନ୍ତି ଗୋଟେ ଲାଇନରେ ଲେଖନ୍ତୁ। ତ ସଠିକ୍ ଗୋଟିଏ ଆନ୍ସର ଆପଣଙ୍କର ହେବ ବା ବହୁତ ଗୁଡ଼ିଏ ଆନ୍ସର ଆପଣଙ୍କର ରହିଛି, କିନ୍ତୁ ଗୋଟିଏ ଆନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଭାରତ ପାଇଁ ସେ କରିଛନ୍ତି, ଯେଉଁଟାକି ହ୍ୱାଇଟ୍ ରିଭଲ୍ୟୁସନ୍ ସେ ଭାରତରେ କରିଥିଲେ। ତ ଦୁଗ୍ଧ ଉତ୍ପାଦନ ସେ ତାଙ୍କର ବହୁତ ସହଯୋଗ ରହିଛି, ଯୋଗଦାନ ରହିଛି। ସେଥିପାଇଁ ତାକୁ father of white revolution in India ବୋଲି କୁହାଯାଇଥାଏ। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ହାଇତମ ବିନ୍ ତାରିକ ଅଲ୍ ସାଏଦ, ହାଇତମ ବିନ୍ ତାରିକ ଅଲ୍ ସାଏଦ କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। So friends, this was today's current affairs. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିବେ ଅଧିକ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ। ସୋସିଆଲ ମିଡ଼ିଆରେ ମଧ୍ୟ ଚାହିଁଲେ ଆମକୁ ଫଲୋ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ୍ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ମଧ୍ୟ ଆମକୁ ଜଏନ୍ କରିପାରିବେ। ଏ ସହିତ ଟେଲିଗ୍ରାମ ଚ୍ୟାନେଲ୍ ଫଲୋ କରିପାରିବେ। ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରିକି ଆପଣ ଆମକୁ ଫଲୋ କରିପାରିବେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.